KGN, KGN, KGN. ସେ ଚିକେନ୍ ଦୋକାନ ହେଉ ବା ମଟନ୍ ଦୋକାନ, ବାଇକ୍ ଗ୍ୟାରେଜ୍ ହେଉ ବା କୌଣସି ପାନ ଦୋକାନ, ପ୍ରାୟ ଦୋକାନରେ ଲେଖି ଦେଖିଥିବେ ଯେ KGN ଲେଖା ହେଇଥିବ। କ'ଣ ଆପଣ ଜାଣନ୍ତି KGN ବିଷୟରେ? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। KGNର ଫୁଲ୍ ଫର୍ମ ହେଲା ଖ୍ୱାଜା ଗରିବ ନୱାଜ। ହେଉଛି ଗୋଟେ ଟ୍ରଷ୍ଟ, ଯେଉଁ ଟ୍ରଷ୍ଟ କି ଆଜମେର ଦରଗା, ଯେଉଁଠିକି ରାଜସ୍ଥାନର ଆଜମେରରେ ଅଛି। ସେ ଦରଗାକୁ ମୁସଲିମ ଯିବା ସହିତ ହିନ୍ଦୁମାନେ ବି ଯାଇଥାନ୍ତି, କାରଣ ନିଜର ମନସ୍କାମନା ପୂରଣ କରିବା ପାଇଁ। ସେଠି କୁଆଡ଼େ ଚାଦର ଚଢ଼େଇଲେ ମନସ୍କାମନା ପୂରଣ ହୁଏ ବୋଲି କଥାରେ ଅଛି। ଆଉ ସେ ଚାଦର କିଣିବା ଦ୍ୱାରା ଯେଉଁ ଟଙ୍କା ଆସେ, ସେଇ ଟଙ୍କା KGN ଟ୍ରଷ୍ଟକୁ ଯାଇଥାଏ। ଆଉ ସେ ଟଙ୍କାରେ ଯେଉଁ ମୁସଲିମମାନେ ଗରିବ ଅଛନ୍ତି, ସେମାନଙ୍କୁ ବିଜନେସ୍ କରିବା ପାଇଁ ଯେଉଁମାନେ ଇଚ୍ଛା କରୁଛନ୍ତି, ସେଇ ଟ୍ରଷ୍ଟରୁ ସେମାନଙ୍କୁ ସହଯୋଗ କରାଯାଇଥାଏ। ସେ ଯେଉଁ ମୁସଲିମମାନେ ଭାବି ନିଅନ୍ତୁ ଚିକେନ୍ ଦୋକାନ କରିବା ପାଇଁ ଯାଉଛନ୍ତି କି ମଟନ୍ ଦୋକାନ କରିବା ପାଇଁ ଚାହୁଁଛନ୍ତି କି କୌଣସି ବାଇକ୍ ଗ୍ୟାରେଜ୍ କରିବାକୁ ଚାହୁଁଛନ୍ତି କି କୌଣସି ଅଟୋ କିମ୍ବା କୌଣସି ଗାଡ଼ି କିଣିକି ନିଜର ପେଟ ପୋଷିବା ପାଇଁ ଚାହୁଁଛନ୍ତି, ତ ସେଇ KGN trust ସେମାନଙ୍କୁ ସହଯୋଗ ଦେଇଥାଏ। ଠିକ୍ ଏମିତି କରିକି ଗୋଟେ ଗୋଟେ ମାର୍କେଟକୁ ମଧ୍ୟ ସେମାନେ ହାଇଜ୍ୟାକ୍ କରିସାରିଲେଣି। ଆଉ ତାଙ୍କୁ ହିଁ କୁହନ୍ତି ବିଜନେସ୍ ଜିହାଦ। ଆଜ୍ଞା ହଁ, ଠିକ୍ ଏମିତି ସେମାନେ ଗୋଟେ ଗୋଟେ ମାର୍କେଟ କ୍ୟାପଚର୍ କରିସାରିଲେଣି। ମୁଁ ଏଇ ମ୍ୟାପ୍ରେ KGN ସପ୍ ରିସର୍ଚ୍ଚ କରିଥିଲି ଆଉ ଏଇଟା ଭୁବନେଶ୍ୱର ମ୍ୟାପ୍। ଆଜ୍ଞା ହଁ, ତ ଟିକେ ଭାବନ୍ତୁ ସେମାନେ କେଉଁ ଷ୍ଟ୍ରାଟେଜିରେ ବିଜନେସ୍କୁ ବା ମାର୍କେଟକୁ ହାଇଜ୍ୟାକ୍ କରୁଛନ୍ତି। ଯଦି ହିନ୍ଦୁମାନେ ଖାଲି ଚାକିରି ପଛରେ ଯିବେ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବେ। ଏଇ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ହିନ୍ଦୁମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଚାକିରି କରିବା ସହିତ ବିଜନେସ୍ ମଧ୍ୟ କରନ୍ତୁ। କାରଣ ମାର୍କେଟର କଣ୍ଟ୍ରୋଲ ସେମାନଙ୍କ ହାତରେ ଯଦି ରହିବ ନା, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ମଧ୍ୟ ହିନ୍ଦୁମାନଙ୍କୁ ଫେସ୍ କରିବାକୁ ପଡ଼ିବ। ଆଉ ଯେଉଁ ହିନ୍ଦୁମାନେ ଏଇ ବିଷୟରେ ଜାଣିନାହାନ୍ତି, ତ ତାହେଲେ ସେମାନଙ୍କୁ ଆପଣ ଏ ଜଣାନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଶ୍ରୀରାମ, ଜୟ ହିନ୍ଦ।